ନମସ୍କାର ଦର୍ଶକ ବନ୍ଧୁ, ଏମଏସଏସ୍ କୁନି ପ୍ରତିଭା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆମ ସାଥିରେ ଅଛନ୍ତି ଆଜିର କୁନି ପ୍ରତିଭା ପ୍ରାଚୁର୍ଯ୍ୟ ମହାପାତ୍ର। ଆସନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା ଆଉ ତାଙ୍କ ପ୍ରତିଭା ବିଷୟରେ ଜାଣିବା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ପ୍ରାଚୁର୍ଯ୍ୟ ଶୁଭଦର୍ଶୀ ମହାପାତ୍ର ଫ୍ରମ୍ ନୂଆପଡ଼ା।
ଲକଡାଉନ ଚାଲିଛି, କେମିତି ଲାଗୁଛି? ଘରେ ରହିକରି ବୋର ଲାଗୁଛି ନା କିଛି ଏଣ୍ଟରଟେନିଂ ହେଇପାରୁଛି?
ବହୁତ ଏଣ୍ଟରଟେନିଂ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋ ପାଇଁ ଦୁଇଟା ଲାଇଫ୍ ଏକା ସମାନ ଥିଲା, ସ୍କୁଲ ଲାଇଫ୍ ଆଉ ଏବେ ଲକଡାଉନ ଲାଇଫ୍। ସ୍କୁଲ ଲାଇଫ୍ରେ ମୁଁ ଯାହା ଖେଳ, କ୍ରିକେଟ, କୋ କରିକୁଲାର ଆକ୍ଟିଭିଟିସ୍ କରୁଥିଲି, ଆଉ ଏବେ ବି ମୁଁ ଆହୁରି ଫ୍ରି ଟାଇମ୍ ପାଇଯାଇଛି। ମୁଁ ଆହୁରି କୋ କରିକୁଲାର ଆକ୍ଟିଭିଟିସ୍କୁ ମୁଁ ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କରିପାରୁଛି। ଆଉ ମ୍ୟୁଜିକକୁ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ଲାଗେ ମୋତେ। ଯେମିତି ମୁଁ ଗୋଟେ ନିଜେ କ୍ଲାସିକାଲ ମ୍ୟୁଜିସିଆନ୍, ଇନଷ୍ଟ୍ରୁମେଣ୍ଟ ବଜାଇବା ମୋତେ ବହୁତ ଭାରି ଭଲ ଲାଗେ। ତ ମୋର ଟାଇମ୍ ସେମିତି ପଳେଇ ଯାଉଛି ଏସବୁ ପ୍ରାକ୍ଟିସ୍ ରିଆଜ କରିବା ଥିଲେ।
କୋଉ କୋଉ ଇନଷ୍ଟିଚ୍ୟୁସନରୁ ଆପଣ ଶିଖିଛନ୍ତି?
ମୁଁ ତାର ମ୍ୟୁଜିକ୍ କ୍ଲାସରୁ ଶିଖିଛି ଆଉ ଆମ MSS ସୁର ମନ୍ଦିର ନୂଆପଡ଼ାରୁ ଶିଖିଛି। ମୋର ଦୁଇଟା ସବୁଠାରୁ ବିଶେଷ ଗୁରୁ ଅଛନ୍ତି, ଗୋଟିଏ ରୋହିତ ସାର୍ ଆଉ ଆମ ଏଇଠି ମିଷ୍ଟର ସରେନ୍ଦ୍ର ଶତପଥୀ ସାର୍।
ଧନ୍ୟବାଦ। ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛି ଏ ମୋର ହିଁ ଛାତ୍ର, MSS ସୁର ମନ୍ଦିରରେ ସେ ଶିଖୁଛନ୍ତି ଆଉ ତାଙ୍କର ଅନେକ ପ୍ରତିଭା ଅଛି। Not only music, ସେ ଗୀତ ବି ଗାଆନ୍ତି, ତା ସହିତ ଡ୍ୟାନ୍ସ ବି କରନ୍ତି, ତା ସହିତ ଭଲ ଆର୍ଟ ବି କରନ୍ତି, ଭଲ ସ୍ପିଚ୍ ବି ଦିଅନ୍ତି, କମେଡି ବି କରନ୍ତି। ତେଣୁ ଆଜି ତାଙ୍କୁ ଆମେ ପାଇଛେ, ବହୁତ ଖୁସିର ବିଷୟ। ଏଇ କିଛି ଦିନ ଭିତରେ ଆମର ଗୋଟିଏ ଦୁଃଖ ଖବର ଆସିଥିଲା, ଯୋଉଟା ଚୀନ ସୀମାନ୍ତରେ ଘଟିଛି। ସେଥିପାଇଁ ଆମେ ଟିକେ ମର୍ମାହତ ଅଛୁ। ସେ ବିଷୟରେ କଣ କହିବେ ପ୍ରାଚୁର୍ଯ୍ୟ?
ଭାରି ଦୁଃଖ କଥା ସେଟା, ଯୋଉ ଆମର 20ଟି ସୈନିକମାନେ ଶହୀଦ ହେଇଗଲେ, ବିଲକୁଲ ବି ଭଲ ଲାଗୁନି। ଛାଡ଼, ଯାହା ହେବାର ଥିଲା ସେଟା ହେଇଗଲା। ଆଉ ତାଙ୍କ ପାଇଁ ମୁଁ ଗୋଟେ ଏବେ ଗାନା ଗୋଟେ ବଜେଇବି, ସେଟା ହଉଛି ଜୟ ହୋ, ଜୟ ହୋ ଭାରତ ମାତା, ଜୟ ହୋ ସେ ସୈନିକ, ଶହୀଦ ସୈନିକ ମାନଙ୍କୁ। ଚାଲ ଆସନ୍ତୁ ସେ ଗାନାକୁ ଶୁଣିବା।
ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ପ୍ରାଚୁର୍ଯ୍ୟ ମହାପାତ୍ରଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟାଲ, ବଜେଇବେ ଜୟ ହଉ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣ କେତେ ସୁନ୍ଦର ବଜାଉଛନ୍ତି, ତାଙ୍କର ହାତର ଯେ ଯାଦୁଗରୀ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ପ୍ରାଚୁର୍ଯ୍ୟ, ତୁମେ କହିଲ ତୁମେ କ୍ଲାସିକାଲ ଶିଖିଛ, ତ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟାଲ କିଛି ବଜାଅ, କିଛି ଶୁଣା।
ୟେସ୍ ସାର୍, ମୁଁ ବଜେଇବାକୁ ରେଡି ଅଛି।
କୋଉ ରାଗ ବଜେଇବ?
ସାର୍, ରାଗ ୟମନ ଗତ ବଜେଇ ପାରିବି ମୁଁ ଏବେ।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ପ୍ରାଚୁର୍ଯ୍ୟଙ୍କ ଠାରୁ ୟମନ ଗତ ଶୁଣିବା। ୟମନ ଗତ ହେଉଛି କଲ୍ୟାଣ ଥାଟରୁ ଉଦ୍ଧୃତ, ଆଉ ଆପଣମାନେ ଶୁଣିବେ, ବହୁତ ସୁନ୍ଦର ଲାଗିବ।
ବନ୍ଧୁ, ମୁଁ ଧନ୍ୟବାଦ ଦେବି ତାଙ୍କ ମାତା ପିତାଙ୍କୁ, ଯିଏକି ଏତେ ଆଗକୁ ବଢ଼େଇଛନ୍ତି, ତାଙ୍କ ଶିଶୁ ଭିତରେ ଏତେ ପ୍ରତିଭା ବିକଶିତ କରିପାରିଛନ୍ତି କେବଳ ତାଙ୍କର ଅଧ୍ୟବସାୟ ବଳରେ। କଣ କହିବ ପ୍ରାଚୁର୍ଯ୍ୟ ତମ ମା ବାପାଙ୍କ ବିଷୟରେ? ମା ବାପା କିଏ ଆମ ଦର୍ଶକମାନଙ୍କୁ ଜଣାଇବ?
ହଁ, ନିଶ୍ଚୟ। ମୋ ବାପାଙ୍କ ନାଁ ହେଉଛି ଅଭିଷେକ ମହାପାତ୍ର। He is a PA to district judge and my mother name is Mrs. Sushri Tripathi and she is a public prosecutor. ମୁଁ ମୋ ମା ବାପାଙ୍କୁ ଭାରି ଧନ୍ୟବାଦ କହୁଛି, ଯିଏକି ସେ ମୋତେ ଏହି ଦୁନିଆକୁ ଆଣିଲେ, ଏହି ଦୁନିଆରେ ମୋତେ ଏତେ ସଂସ୍କାର ଦେଲେ ଆଉ ତାପରେ ମୋତେ ଏତେ ସ୍କୋପ୍ ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ସେଥିପାଇଁ ତାଙ୍କୁ ମୋର ବିଶେଷ ଧନ୍ୟବାଦ।
ତୁମ ଭଳି ସାଙ୍ଗମାନଙ୍କୁ କଣ ଉପଦେଶ ଦେବ? କଣ ବ୍ୟାଘାତ ସୃଷ୍ଟି କରୁଛି ମ୍ୟୁଜିକଟା, ତୁମର ଯୋଉ ଡ୍ୟାନ୍ସଟା ପାଠ ପଢା ଉପରେ? କଣ କହିବ? Any disturbance creating in your life for study?
ନାଇଁ, ଏତେ କିଛି ଡିଷ୍ଟର୍ବାନ୍ସ ଦେଇନି। ମ୍ୟୁଜିକ୍, ଡ୍ୟାନ୍ସ, ମୋ ପଢ଼ା ପ୍ରତି ମୁଁ ଏଇ ସବୁ ଜିନିଷକୁ ମ୍ୟାନେଜ କରିଦଉଛି, ଟାଇମ୍ କାଢ଼ି ଦଉଛି। ତ ମୁଁ ମୋର
କେମିତି ମ୍ୟାନେଜ କରୁଛ? କେମିତି ସକାଳୁ ସନ୍ଧ୍ୟା ଯାଏ କେମିତି ତୁମର ଟାଇମ ମ୍ୟାନେଜମେଣ୍ଟ ଅଛି, ଯାହା ଦ୍ୱାରା ତୁମେ ମ୍ୟୁଜିକକୁ ବି ଟାଇମ ଦେଇପାରୁଛ, ଡ୍ୟାନ୍ସକୁ ବି ଟାଇମ ଦେଇପାରୁଛ, କମେଡିକୁ ବି ଦେଇପାରୁଛ, ତା ସହିତ ଭଲ ଭଲ ୟୁଟ୍ୟୁବ ଭିଡିଓ ମଧ୍ୟ କାଢୁଛନ୍ତି ଆମର ପ୍ରାଚୁର୍ଯ୍ୟ। ତମର ଚ୍ୟାନେଲ କଣ ଅଛି?
ମୋ ଚ୍ୟାନେଲର ନାଁ ହଉଛି ଫ୍ୟୁଜନ ହାଇଭ୍।
ଫ୍ୟୁଜନ ହାଇଭ୍ ତାଙ୍କର ଚ୍ୟାନେଲ ଅଛି, ଆପଣମାନେ ଯାଇକରି ସର୍ଚ୍ଚ କରିପାରିବେ। ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ବହୁତ ସୁନ୍ଦର ଇନଷ୍ଟ୍ରୁମେଣ୍ଟାଲ ସେ ବଜାଉଛନ୍ତି। ତାଙ୍କ ସଙ୍ଗରେ ଜଣେ ତାଙ୍କ ସାଥୀ ବି ସାତ୍ୱିକ, ସେ ମଧ୍ୟ କାମ କରୁଛି। ଆମର ଉଦ୍ଦେଶ୍ୟ ଅଛି ଛୋଟ ଛୋଟ ପ୍ରତିଭାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବା। ତ ଆଗକୁ ଆସୁଛି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ କିଛି ଶୁଣିବୁ, କଣ ଇନଷ୍ଟ୍ରୁମେଣ୍ଟାଲରେ ବଜେଇବ?
ମୁଁ ରଥଯାତ୍ରା ଉପରେ ବଜେଇ ପାରିବି ସିଂହଦ୍ୱାରରେ ପାଦ ଦଉ ଦଉ। ବହୁତ ଭଲ ଲାଗେ ସେ ଗୀତଟା ମତେ, ସେଇଟା ହିଁ ବହୁତ ଠିକ ସଙ୍ଗ ହେବ।
ଆସନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟ ଇନଷ୍ଟ୍ରୁମେଣ୍ଟାଲ ଶୁଣିବା ରାଜୁଜଙ୍କ ଠାରୁ, ସିଂହ ଦ୍ୱାରରେ ପାଦ ଦେଉ ଦେଉ। ଜଗନ୍ନାଥଙ୍କର ରଥଯାତ୍ରା ସମସ୍ତଙ୍କର ଅଭିଳାଷ ଥିଲା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅଛି ରଥଯାତ୍ରା ଏ ବର୍ଷ ହେଇପାରିବନି, କିନ୍ତୁ ଘରେ ଥାଇ ମଧ୍ୟ ଆମେ ରଥଯାତ୍ରା ସେଲିବ୍ରେଟ କରିପାରିବା। କଣ କହୁଛ ରାଜୁର୍ଯ୍ୟ?
ନିଶ୍ଚୟ ଆମେ ଘରେ ଥାଇକି ବି ସେଲିବ୍ରେଟ କରିପାରିବା। ଯାହା ହଉ, ସୁପ୍ରିମକୋର୍ଟର ବହୁତ ଭଲ ଡିସିଜନ ଯେ ସେ ରଥଯାତ୍ରାକୁ କ୍ୟାନସଲ କରିଛି, କାହିଁକି ଭିଡ଼ ଭାଡ଼ି ହେଲେ ଆହୁରି କରୋନା ସ୍ପ୍ରେଡ ହେବାର ଡର ଅଛି। ତ ଆମେ ଘରେ ବି ରଥଯାତ୍ରା ସେଲିବ୍ରେଟ କରିପାରିବା।
ଆମେ କଣ କହିବୁ, ଏଇଟା ଆମର ଭୀରୁତା କହିବୁ ନା କଣ? ଭୀରୁତା ମାନେ ଆମର ଡର ନା କଣ? ଆମ ଡର, ଆମ ସେଥିପାଇଁ ଆମେ ଏଇଟାକୁ ବନ୍ଦ କଲୁ ନା କଣ?
ଡର ତ ଆମେ କହିପାରିବାନି, ଏଇଟାକୁ ପ୍ରିକସନ କହିପାରିବା ଯେ
ରାଇଟ,
ପ୍ରିକସନ କହିପାରିବା। ଆମେ କାହିଁକି ଜାଣିଛୁ ଯଦି ଆମେ କରୋନା ଯଦି ସ୍ପ୍ରେଡ ହେଇପାରିବ ହ୍ୟାଣ୍ଡ ଟଚ୍, ତ କାହିଁକି ଆମେ ଭିଡ଼ ଜାଗାକୁ ଯିବା? ତ ତାଠାରୁ ବହୁତ ଭଲ କଥା ଯେ ଆମେ ଘରେ ଥାଇକି ସେଲିବ୍ରେଟ କରିପାରିବା ରଥଯାତ୍ରା। ଏଇଟା ବି ଏଇଟା ମାନେ ନାହିଁ କି ଆମେ ଭଗବାନଙ୍କୁ ପାଇପାରିବା ରଥଯାତ୍ରାରେ, ଘରେ ବି ଆମେ ପାଇପାରିବା। ତ ଆମେ ଘରେ ହିଁ ସେଲିବ୍ରେଟ କରିପାରିବା।
ଭଗବାନ ଶ୍ରୀକୃଷ୍ଣ କହିଥିଲେ ଗୀତାରେ, ମୁଁ ହୃଦୟରେ ବାସ କରେ। ହୃଦୟ ସେ ଅର୍ଜୁନ ତିଷ୍ଠତି, ଅର୍ଥାତ୍ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ତାହେଲେ ଆମେ ନିଶ୍ଚୟ ଭଗବାନଙ୍କୁ ନିଜ ହୃଦୟରେ ଖୋଜିବାକୁ ଚେଷ୍ଟା କରିବା। ଆମ ନିଜ ଭିତରେ ଭଗବାନ ଅଛନ୍ତି, ଆମେ ସମସ୍ତେ ଭଗବାନ। ଭଗବାନ ସତ୍ୟ ସାଇ ବାବା ମଧ୍ୟ କହିଛନ୍ତି, "I am God, you are also God." ଅର୍ଥାତ୍ ତମ ଭିତରେ ମଧ୍ୟ ସେଇ ଦୈବ ଶକ୍ତି ରହିଛି। ଏଇ କରୋନା ଯୋଉ ମହାମାରୀ ବ୍ୟାପିଛି, ଏହି ସମୟରେ ଏଇ ଲକଡାଉନ ପିରିୟଡଟା ଅନେକକୁ ସାଧକ ତିଆରି କରିଦେଇଛି। ସେମାନେ ଘରେ ରହି ବହୁତ ବହୁତ ପ୍ରକାର ସାଧନା କରୁଛନ୍ତି। କିଏ ସାଇ ଗାୟତ୍ରୀ ଉଚ୍ଚାରଣ କରୁଛି, କିଏ ଗାୟତ୍ରୀ ଉଚ୍ଚାରଣ କରୁଛି, କିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କରୁଛି। କଣ କହୁଛ ରାଜୁର୍ଯ୍ୟ, ଠିକ କହୁଛି ନା ମୁଁ?
ହଁ, ଠିକ ଠିକ କଥା।
ତ ଏହା ଦ୍ୱାରା ଅନେକ ମଧ୍ୟରେ ସାଧନାର ଯୋଉ ତୀବ୍ରତା, ଯେ ଜ୍ୱାଳା ନିଜ ଭିତରେ ତିଆରି ହେଇଛି, ତାହା ନିଶ୍ଚୟ ଭାବରେ ଆମର ପୃଥିବୀ ପାଇଁ ଗୋଟେ ମଙ୍ଗଳପ୍ରଦ। ପରିସ୍ଥିତି ସବୁବେଳେ ସମାନ ରହେନି। ଯେମିତି ବ୍ଲାକ୍ କି, ହ୍ୱାଇଟ୍ କି ଆମର କିବୋର୍ଡରେ ରହିଥାଏ, ସେଇଭଳି ଜୀବନରେ ମଧ୍ୟ ଅପ୍ସ ଆଣ୍ଡ ଡାଉନ ନିଶ୍ଚୟ ଭାବରେ ଚାଲିବ। କିନ୍ତୁ ଏଇ ଘାତ ପ୍ରତିଘାତ ମଧ୍ୟରେ ଆମେ ଆଗେଇ ଚାଲିବାକୁ ହେବ। କଣ କହୁଛୁ ପ୍ରଯୁଜ୍ୟ?
ବଢିଆ, ବହୁତ ବଢିଆ ଏକ୍ସାମ୍ପଲ ଦେଲେ ଆପଣ ହ୍ୱାଇଟ୍ କି, ବ୍ଲାକ୍ କି ବିଷୟରେ।
ହଁ, ଏଇଟା ଅନ୍ଧକାର ଆଲୋକ।
ୟେସ୍, ଠିକ କଥା।
ଯେମିତି ସନ୍ଧ୍ୟା ହେଲେ ପ୍ରାୟ ଆମର ଅନ୍ଧକାର ଛାଇଯାଏ, ସେ ଭିତରେ ବି ଆମେ ଆନନ୍ଦ ପାଉ, ଯୋଉ ଶାନ୍ତିର ଯୋଉ ନିଦଟା ମିଳେ ଆମକୁ, ସେଇଭଳି ଏଇ ପରିସ୍ଥିତିକୁ ବି ଆମେ ସାମ୍ନା କରିବାର ଅଛି। ତ ପ୍ରାଚୁର୍ଯ୍ୟ ତ ବହୁତ ସୁନ୍ଦର ଏଣ୍ଟରଟେନ ହଉଛନ୍ତି। ଆଉ ଆମର ଏମଏସଏସ୍ ମ୍ୟୁଜିକ ତରଫରୁ ଗୋଟେ ଲାଇଭ ପ୍ରୋଗ୍ରାମ ମଧ୍ୟ ଚାଲିଛି ଏମଏସଏସ୍ ମ୍ୟୁଜିକ ନୂଆପଡ଼ା ଏଫବି ପେଜରେ। ଆପଣମାନେ ପ୍ରତିଦିନ ସନ୍ଧ୍ୟା 7ଟାରେ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ସୁନ୍ଦର ଡ୍ୟାନ୍ସ କେମିତି ପ୍ରାଚୁର୍ଯ୍ୟ ଦେଖେଇବେ। କୋଉ ଡ୍ୟାନ୍ସ ଦେଖେଇବ ପ୍ରାଚୁର୍ଯ୍ୟ?
ମୁଁ ଯୋଉଟା ବି ଆପଣ କହିବେ, ମୁଁ ଡ୍ୟାନ୍ସ ଗୋଟେ ଦେଖିବାକୁ ରେଡି ଅଛି।
ତ ଆସନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଡ୍ୟାନ୍ସ ପ୍ରାଚୁର୍ଯ୍ୟଙ୍କ ଠାରୁ ଦେଖିବା। ଏମଏସଏସ୍ କୁନି ପ୍ରତିଭା କାର୍ଯ୍ୟକ୍ରମରେ ତୁମକୁ ଆସିକରି କେମିତି ଲାଗୁଛି? ଷ୍ଟାର ଫିଲିଂ ଆସିଛି?
ହଁ, ଷ୍ଟାର ଫିଲିଂ ତ ବହୁତ ବଢିଆ ଲାଗୁଛି। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି। ମୋ ସାର୍ ଆପଣ ଇଣ୍ଟରଭ୍ୟୁ ନେଇଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଭଲ ସ୍କୋପଟେ ମିଳୁଛି ସମସ୍ତଙ୍କ ଆଡ଼ୁ। ତ ଗୋଟେ ଷ୍ଟାର ଟାଇପ୍ ଗୋଟେ ବଢିଆ ରିଅଲ ଫିଲିଂଟା ଆସୁଛି ମୋତେ।
ଏଇଭଳି ପ୍ରତିଭା ଆମେମାନେ ଦେଖିବାକୁ ପାଉଛୁ ଆମର ଏଇ ଛୋଟିଆ ମାଟିରେ, ନୂଆପଡ଼ା ମାଟିରେ। ଏଭଳି ଅନେକ ପ୍ରତିଭା ଅଛନ୍ତି। ଆପଣମାନଙ୍କ ସମ୍ମୁଖକୁ ନିଶ୍ଚୟ ଆଣିବୁ ତାଙ୍କର ପ୍ରତିଭା ସହିତ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।